ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ପତ୍ରାପାଲି ଗ୍ରାମରେ ଭକ୍ତି ଭାବନା ସହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟପ୍ରହରୀ ନାମଯଜ୍ଞ। ଗ୍ରାମର ଯୁବ ସଂଘ ତଥା ପଞ୍ଚସଖା ସଂକୀର୍ତ୍ତନ୍ୟ ମଣ୍ଡଳୀ ତରଫରୁ ଅନୁଷ୍ଠିତ ନାମଯଜ୍ଞ କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ଚନ୍ଦନ ମହାନନ୍ଦ ଏବଂ ତାଙ୍କର ଧର୍ମପତ୍ନୀ ଭକ୍ତି ମହାନନ୍ଦ ଦାୟିତ୍ୱ ତୁଲାଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଛଚାନ, ସୌଦାଗର ଭୂଷଣ, କୈଳାସ ଛଚାନ, ନେହେରୁ ଭୂଷଣ, ସୁନ୍ଦରଲାଲ ଛଚାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି। ଏହି ନାମଯଜ୍ଞରେ ନେଟିପଡ଼ାର ରାଜେଶ ନେଟି ଏବଂ ପାଲିଗାଁର ଭୂପେନ ସାହୁ ସହଯୋଗ କରିଥିଲେ। ନାମଯଜ୍ଞରେ ଅତିଥି ଭାବରେ କୋଲାବିରା ଜିଲ୍ଲା ପରିଷଦ ସଭ୍ୟ ନୃପଲାଲ ପଶାୟତ, କୋଲାବିରା ବ୍ଲକ ଚେୟାରମ୍ୟାନ୍ ଭୋଜରାଜ ପଟେଲ, ଜିଲ୍ଲା ଓକିଲ ସଂଘର ପୂର୍ବ ସଭାପତି ସିଆରାମ ଦାସ, ଯୁବ ସମାଜସେବୀ ଦେବାନନ୍ଦ ବାରିକ ଅଜୁ ଭାଇ, ଆଦିବାସୀ ସଂଗଠକ ତ୍ରିଲୋଚନ ଡନସିନା, ମଦମୁକ୍ତି ଆନ୍ଦୋଳନର ଛାତ୍ରନେତା ଜିତେନ୍ଦ୍ରିୟ ଧରୁଆ ପ୍ରମୁଖ ଯୋଗ ଦେଇଥିଲେ। ସଂକୀର୍ତ୍ତନ ଦଳମାନଙ୍କ ମଧ୍ୟରେ ହିରମା, ଭାତଲୟଡ଼ାର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ, ଝରିଆନାଲ, ଲୟଡ଼ା ଭାଗିପାଲି ଓ ସିରିଆପାଲି ଆଦି ଗ୍ରାମର ସଂକୀର୍ତ୍ତନ୍ୟ ମଣ୍ଡଳୀ ଭାଗ ନେଇଥିଲେ। ବିଗତ ବହୁ ବର୍ଷ ଧରି ଶାନ୍ତି ଶୃଙ୍ଖଳା ସହ ଏହି ନାମ ସଂକୀର୍ତ୍ତନ ପତ୍ରାପାଲି ଗ୍ରାମରେ ଅନୁଷ୍ଠିତ ହୋଇଆସୁଛି।